ଦଶପଲ୍ଲା ପ୍ରିମିୟର ଲିଗ୍ ଉଦ୍ଘାଟିତ। ସ୍ଥାନୀୟ ଗାନ୍ଧୀ ମଇଦାନଠାରେ ଦଶପଲ୍ଲା ପ୍ରିମିୟର ଲିଗ୍ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। 3ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଲିଗ୍ ମ୍ୟାଚ୍ରେ ଛଅଟି ଟିମ୍ ଅଂଶଗ୍ରହଣ କରିବେ। ତହସିଲଦାର ଅର୍ଜୁନ ପ୍ରଧାନ ଓ ଏସ୍ଆଇ ଚକ୍ରଧର ସିଂ ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରୁ ଖେଳ ପରିଚାଳନା କରିବା ପାଇଁ ଦୁଇ ଅମ୍ପାୟାର ଦୀପ୍ତିରଞ୍ଜନ ମିଶ୍ର ଓ ଆଶିଷ ରଞ୍ଜନ ଦାସ ଯୋଗ ଦେଇଥିଲେ। ପ୍ରଥମ ଦିନର ମ୍ୟାଚ୍ରେ ବୈଶାଳୀ ଜଗୁଆର ଓ ସିଲେକ୍ସନ୍ ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ମ୍ୟାଚ୍ରେ ସିଲେକ୍ସନ୍ ୱାରିୟର 13 ଓଭରରେ 10 ୱିକେଟ୍ ହରାଇ 106 ରନ୍ କରି ବିଜୟୀ ହୋଇଛି। ଏହାକୁ ଡିପିଏଲ୍ର ସଭାପତି ସୁଶାନ୍ତ କୁମାର ସେଠଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ଏବଂ ସମସ୍ତ ଖେଳାଳି ଉପସ୍ଥିତ ରହିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।